କଟକ ମେୟର ଲାଇଭ୍। କଟକ ମହାନଗର ନିଗମର ପଞ୍ଚମ ମେୟର ଭାବେ ଶପଥ ନେଲେ ବିଜେଡିର ସୁବାସ ସିଂ। କଟକ ଶହୀଦ ଭବନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଜୟ ଲାଭ କରିଥିବା 59ଟି ୱାର୍ଡର କର୍ପୋରେଟର ଏବଂ ମେୟର ଶପଥ ନେଇଛନ୍ତି। ଏହାସହ 38 ଜଣ ବିଜେଡି, 8 ଜଣ କଂଗ୍ରେସ, 7 ଜଣ ବିଜେପି ଓ 6 ଜଣ ସ୍ୱାଧୀନ କର୍ପୋରେଟର ମଧ୍ୟ ଶପଥ ନେଇଛନ୍ତି। କଟକ ମହାନଗର ନିଗମରେ ମୋଟ 59ଟି ୱାର୍ଡ ରହିଛି।
ଆମେ ସମସ୍ତଙ୍କୁ ସାଙ୍ଗରେ ଧରି, ଯେଉଁମାନେ ବି ଅପୋଜିସନ୍ ଜିତିଛନ୍ତି ତାଙ୍କୁ ବି ଆମେ ସହଯୋଗିତା ନେଇ ଏହି ବହୁବିଧ ସମସ୍ୟାକୁ ନିଷ୍ଠାର ସହିତ ଉତ୍ସର୍ଗୀକୃତ ଭାବରେ କେତେ ଅଗ୍ରସର କରାଯାଇପାରିବ, ଆଜି ଦିନଠୁ ଆମ ସେ ପ୍ରକ୍ରିୟା ଆରମ୍ଭ ହେଲା। ଆଜି ଦିନଠୁ ଏ କାମକୁ ଆମେ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେବୁ। ଜଳବନ୍ଦୀ ସମସ୍ୟା, ମଶା ଅଗ୍ରାଧିକାର ଦିଆଯିବ। ମଶାର ପ୍ରତିକାର କେମିତି କରାଯାଇପାରିବ, ପଙ୍କ ଉଦ୍ଧାରଠୁ ଆରମ୍ଭ କରି ଜଳବନ୍ଦୀର ଯେଉଁ ପ୍ରତି ମାନେ ବିପଦ ରହୁଛି, ଆକୁ ଦୂର କରିବା ପାଇଁ କ'ଣ କ'ଣ କରଣୀୟ ହେଉଛି। ଇମିଡ଼ିଏଟ୍ ହେଉଛି ପଙ୍କ ଉଦ୍ଧାର ଅଛି, ସେଟା ଫୋକସ୍ରେ ଅଛି। ପ୍ରାଇମେରୀ କାମ ଭାବରେ ଆମର ଫୋକସ୍ରେ ବର୍ତ୍ତମାନ ସେ ପ୍ରୋଜେକ୍ଟ ୱାର୍କ, ତାକୁ ଆମେ ଅନୁଧ୍ୟାନ କରିବୁ, ସେଟା ସେକେଣ୍ଡାରୀ ୱାର୍କ। ଟଫ୍ କାମ ହେଉଛି ଆଗେ ପ୍ରଥମେ ଦୁର୍ନୀତିମୁକ୍ତ ମହାନଗର ନିଗମକୁ ଆମେ ଗୋଟେ ପରିଚୟ ଦେବାକୁ ଚେଷ୍ଟା କରିବୁ। କେଉଁଠି କେଉଁ ଲୋକ ଅଭିଯୋଗ ଆଣିବା ପୂର୍ବରୁ ଆମେ ପଦକ୍ଷେପ ନେବୁ ନା। ସମସ୍ତଙ୍କୁ ସାଙ୍ଗରେ, ଏଠି କିଏ କେଉଁ ଦଳ କଥା ନାହିଁ। ଆମେ ନିର୍ବାଚିତ ହେଇସାରିଲା ପରେ ଏ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ମାନ ଦେଇ, ସ୍ୱାଧୀନ ହଉ, ଆମର ବିରୋଧୀ କଂଗ୍ରେସ ଭାଇମାନେ ହୁଅନ୍ତୁ, ସେ ବି 8 ଜଣ ପ୍ରତିନିଧି ଆସିଛନ୍ତି, ବିଜେପିରୁ ବି 7 ଜଣ ପ୍ରତିନିଧି ଅଛନ୍ତି, ସ୍ୱାଧୀନ ଭାଇମାନେ ବି ଆସିଛନ୍ତି। ଆମେ ସମସ୍ତଙ୍କ ସହଯୋଗ ନେଇ ଆମେ ଫୋକସ୍ରେ ଦୁର୍ନୀତିମୁକ୍ତ ମହାନଗର ନିଗମ ହେବ, ତାର ପ୍ରକ୍ରିୟା ତ୍ୱରାନ୍ୱିତ କରିବୁ। ମଶାକୁ ଅଗ୍ରାଧିକାର ଦେବୁ ତାର ପ୍ରତିକାର କରିବା ପାଇଁ। ପଙ୍କ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦ୍ୟମ ରହିବ। ପଙ୍କ ଉଦ୍ଧାର, ଜଳ ନିଷ୍କାସନ ପାଇଁ ତାର ଗୋଟେ ବଡ଼ ସେ ପ୍ରୋଜେକ୍ଟ ୱାର୍କ ମୁଁ ଆପଣଙ୍କୁ ପ୍ରାଥମିକ ଅବସ୍ଥାରେ କହିଛି। ଇଏ ତିନିଟା ଇମିଡ଼ିଏଟ୍ ଫୋକସ୍ କାମରେ ଅଛି।
ସିଧାସଳଖ ଆମ ସହିତ କଟକ ମେୟର ସୁବାସ ସିଂ ଯୋଡ଼ି ହୋଇଛନ୍ତି। ସୁବାସ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଅନେକ ଶୁଭକାମନା ମଧ୍ୟ ଆପଣଙ୍କୁ। ନୂଆ ଦାୟିତ୍ୱ ଆପଣଙ୍କୁ ମିଳିଛି ଏବଂ ବହୁ କଥା ଆପଣ ନଜର ରଖିଛନ୍ତି। କଟକରେ ବଡ଼ ପରିବର୍ତ୍ତନ ବି ସାଧାରଣ ଭାବରେ ଲୋକ ଆପଣଙ୍କଠାରୁ ଆଶା କରୁଛନ୍ତି। ତେଣୁ ଆପଣଙ୍କର ଆକ୍ସନ ପ୍ଲାନ୍ କିଭଳି ଭାବରେ ରହିବ?
ପ୍ରକୃତରେ ଏ ଗୋଟେ ବଡ ଦାୟିତ୍ୱ, ବିଶ୍ୱାସ, ଆସ୍ଥା କଟକବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଏବଂ ତାର ପ୍ରତିଫଳିତ ହେଇଛି ମୋତେ ସେମାନେ ନିର୍ବାଚିତ କରି ବହୁ ସଂଖ୍ୟାରେ ଭୋଟରେ ବ୍ୟବଧାନରେ ନିର୍ବାଚିତ କରି ଆଜି ମେୟର ଭାବରେ ଅବସ୍ଥାପିତ କରିଛନ୍ତି। ସେ ଆଶା ବିଶ୍ୱାସକୁ ଆଧାର କରି ଆମେ ନିଶ୍ଚିତ ଭାବରେ ଯେତେ ବହୁବିଧ ସମସ୍ୟା ଦେଇ କଟକ ଗତି କରୁଛି ଏବଂ କଟକକୁ ବଦଳାଇବା ପାଇଁ, ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ତ୍ୱରାନ୍ୱିତ କରିବୁ ଏବଂ ଫୋକସରେ କଟକ ମହାନଗର ନିଗମ ଦୁର୍ନୀତି ମୁକ୍ତ, କୌଣସି ପ୍ରକାର ଅଭିଯୋଗ, ପ୍ରିୟାପ୍ରୀତି ଯାହା କି ମାନେ ଯୋଉଠି ଆସିବ ବି ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ମଶା ଉପରେ ଫୋକସ ଆମେ କରିବୁ। ମଶା କିପରି ପ୍ରତିରୋଧ ହେଇପାରିବ, ପଙ୍କ ଉଦ୍ଧାର, ଜଳ ନିଷ୍କାସନ ଗୁରୁତ୍ୱାରୋପ କରାଯିବ ଏବଂ ଗାର୍ବେଜ ମ୍ୟାନେଜମେଣ୍ଟ ଯାହା କୁହାଯାଉଛି ଆପଣଙ୍କର, ସେଇ କ୍ଷେତ୍ରରେ ମଧ୍ୟ କେତେ କ୍ରିୟାଶୀଳ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇ ଯେଉଁମାନେ ଗଣତାନ୍ତ୍ରିକ ପ୍ରସ୍ଥାରେ ନିର୍ବାଚିତ ହୋଇଛନ୍ତି, ସ୍ୱାଧୀନ ହୁଅନ୍ତୁ, ଜାତୀୟ ଦଳ ଅଛନ୍ତି, ଆଞ୍ଚଳିକ ଦଳ ଯେଉଁମାନେ ବି ଅଛନ୍ତି, ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଇଏ ବାସ୍ତବତାକୁ ବିଚାରକୁ ନେଇ ଇଏ ଚ୍ୟାଲେଞ୍ଜକୁ ଆମେ ଅତିକ୍ରମ କରିବୁ। ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ଆମେ ବହୁ ବାଟ ଅଗ୍ରଗତି କରିପାରିବୁ।
ସୁବାସ ବାବୁ, ଆପଣଙ୍କୁ ଲାଗୁଛି ଯେ ଯେଉଁଭଳି ଭାବରେ କଟକର ବିକାଶ କ୍ଷେତ୍ରରେ ସବୁ କର୍ପୋରେଟର ସମସ୍ତେ ଆପଣଙ୍କ ସହିତ ସ୍ୱର ମିଳେଇବେ ଏବଂ ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ?
ଆପଣ ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସମସ୍ତଙ୍କ ସହଯୋଗ କାମନା କରିବୁ। ରାଜନୈତିକ ଦଳ ଦୃଷ୍ଟିରୁ ଯିଏ ଯୋଉ ଭୂମିକା ନେଇପାରିବେ, ଆମେ କଣ ତାଙ୍କ ନୀତି ନିର୍ଦ୍ଧାରଣ କରିପାରିବା? ସେମାନେ ନୀତି ନିର୍ଦ୍ଧାରଣ କରିବେ। ଆମର ସହଯୋଗିତା ଭାବରେ ଯୋଉମାନେ ନିର୍ବାଚିତ ହେଉଛନ୍ତି, ସେମାନଙ୍କର ଚେତନା, ଡେଭଲପମେଣ୍ଟ ଆମେ ସମସ୍ତେ ଜାଣୁଛେ। ଆମେ ବି ଯୋଉମାନେ ନିର୍ବାଚିତ ହେଇଛୁ, ସେ ଆମକୁ ବି ଜାଣୁଛନ୍ତି। ଆମର ସବୁବେଳେ ସହନଶୀଳତା ହୋଇ ସମସ୍ତଙ୍କର କୋଅପରେସନକୁ ଆମେ ଗୋଟେ ବଡ ସହଯୋଗର ହାତ ବଢେଇବୁ ଏବଂ ସେଥିରେ ମୁଁ ବିଶ୍ୱାସୀ ଯେ ନିଶ୍ଚିତ ଭାବରେ ଆମେ ଗୋଟେ ବଡ କୋଅପରେସନ ପାଇବୁ, କାହିଁକିନା ଆମେ ଡେଭଲପମେଣ୍ଟ ୱାର୍କକୁ ଗୁରୁତ୍ୱ ଦଉଛୁ।
ଆଜ୍ଞା ସୁବାସ ବାବୁ, ଆପଣ ଜଣେ ଗ୍ରାସରୁଟ୍ ଲେଭେଲ ଲିଡର। ବର୍ତ୍ତମାନ କଥା ହେଉଛି ଯେ ଅନେକ ସମୟରେ ସାଧାରଣ ଲୋକମାନେ ଯେଉଁମାନେ ଭୋଟ ଦେଇ ଜନପ୍ରତିନିଧିଙ୍କୁ ନିର୍ବାଚିତ କରିଥାନ୍ତି, ବହୁ ସମୟରେ ସେମାନେ ଅଭିଯୋଗ କରନ୍ତି ଯେ ଯେତେବେଳେ ନିର୍ବାଚନ ସରିଯାଏ ଏବଂ ଜଣକୁ ଦାୟିତ୍ୱ ମିଳିଯାଏ ଏବଂ ସିଏ ସେଇ ଦାୟିତ୍ୱରେ ମାନେ ନିର୍ବାହ କରିବା ପାଇଁ ଆଗକୁ ଆସନ୍ତି, ସେତିକିବେଳେ ସାଧାରଣ ଲୋକଙ୍କ କଥା ଭୁଲି ଯାଆନ୍ତି, ସେମାନଙ୍କ ପାଖକୁ ଯିବା ପାଇଁ ଭୁଲି ଯାଆନ୍ତି।
ଆପଣଙ୍କର ସେଭଳି କିଛି ଯୋଜନା ରହିଛି କି ଯେ କିଭଳି ଭାବରେ ଲୋକଙ୍କର ଅତି ନିକଟତର ଆପଣ ହେଇପାରିବେ ଏବଂ ଲୋକଙ୍କର ଯେଉଁ ପ୍ରକୃତ ଯେଉଁ ମାନେ ଗଳି କନ୍ଦିର ସମସ୍ୟା ରହିଛି, ତାକୁ ଆପଣ ନିଜେ ହୃଦୟଙ୍ଗମ କରିପାରିବେ ଏବଂ ବୁଝିପାରିବେ ଆଉ ତାକୁ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରିବେ?
ଏକରେ ଆମେ ଲୋକମାନେ, କଟକ ସହରବାସୀଙ୍କ ସହିତ ମୋର ଗୋଟେ ଦୀର୍ଘ ଦିନ ଧରି ସମ୍ପର୍କ ରହିଛି ଏବଂ ନିୟମିତ ଭାବରେ ସେମାନଙ୍କର ସହିତ ମୁଁ ଯୋଗାଯୋଗରେ ଅଛି ଏବଂ ମୁଁ ଲୋକଙ୍କ ସାଙ୍ଗରେ ମିଶିକି କାମ କରିବା ଲୋକ। ଲୋକ ମତେ ଖୋଜିବାକୁ ପଡିବନି, କାହାକୁ ଅଫିସ ଯିବାକୁ ପଡିବନି। ମୁଁ ଅଧା କାମ ସେମାନଙ୍କ ସାଙ୍ଗରେ ମିଶି କାମ ତଳ ଲେବୁଲରେ କରିଦେବି।
ନା, ଏମିତି ଅନେକ ଗଳି କନ୍ଦି ରହିଛି ଯୋଉଠି କାର ଆପଣଙ୍କର ପଶି ପାରିବ ନାହିଁ।
ସେ ଗତ ହଜାର ବର୍ଷର ସହରର ଗର୍ବ ଗୌରବର କଥା ଅଛି, ଲେନ୍ ବାଇ ଲେନ୍ କଥା ଅଛି, ଅନେକ
ସେଠିକି ଆପଣ କେମିତି ଯିବେ?
ମୁଁ ତ ଯାଏ ଚାଲିକି। ମୁଁ କାର ଫାର ବ୍ୟବହାର କରାଯାଏ ନା। ମୁଁ କେତେବେଳେ କେମିତି ସ୍କୁଟିରେ ବୁଲେ। ଆଜି ନୁହଁ, ମୁଁ ମନ୍ତ୍ରୀ ପୋଜିସନରେ 6 ବର୍ଷ ଥିଲି, 2ଟା ଟର୍ମ, ଏବଂ ମୁଁ ରାଜ୍ୟସଭାର ସଦସ୍ୟ ଥିଲି 2 ବର୍ଷ। କିନ୍ତୁ ମୁଁ ଏ ଗାଡି ଘୋଡାରେ ବ୍ୟବହାର କରେ ନା। ମୋର ହଉଛି ସ୍କୁଟି ଥାଏ, କାହା ସାଙ୍ଗରେ ସହଯୋଗ ନିଏ, ନିଜେ ଚଲାଏ, ଲୋକ ପହଞ୍ଚେ। ମୋର ଗାଡିରେ ପହଞ୍ଚିବାର କିଛି ଆବଶ୍ୟକତା କୋଉଠି ନାହିଁ, ଦରକାର ପଡେନି।
ମାନେ ଲୋକଙ୍କର ବିକାଶ ପାଇଁ ମେୟର ନିଜେ ସ୍କୁଟି ଚଲେଇ ବା ସ୍କୁଟର ଯୋଗେ ଚାଲି ଚାଲି ମୋଟରସାଇକେଲରେ ବୁଲିବେ?
ଏଇଟା ହଉଛି ମୋର ଏଣ୍ଟାୟାର ଜୀବନ ଧାରା କଟକ ସହରବାସୀଙ୍କ ସାଙ୍ଗରେ। ଏଇଟା ମୋର ନୂଆ ଇଏ କ୍ଷମତା ଫମତା କି ଗାଡି ଘୋଡା, ଏଥିରେ ମୋର ସେସବୁ ଧାରା ବା ଲୋକ ମୁଁ ନୁହଁ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ସାଙ୍ଗରେ ରହିବି, ସାଙ୍ଗରେ ମିଶିବି। କାମ ଯେମିତି କରୁଥିଲି, ନିର୍ବାଚିତ ହେଲାର ଆଜି 8 ଦିନ 10 ଦିନ ପରେ ମୁଁ ଓଥ ନଉଛି, କିନ୍ତୁ ମୋ କାମ 26 ତାରିଖ ନିର୍ବାଚିତ ହେଲି, 27 ତାରିଖ ମୁଁ କାମ ଆରମ୍ଭ କରିଛି। ମୁଁ କ୍ରିୟାଶୀଳ ଭାବରେ ଲୋକଙ୍କ ସହଯୋଗ ଭିତରେ, ଲୋକଙ୍କ ଭିତରେ ଥାଇ ଆକୁ କାମକୁ ଆଗେଇବି।
ସମସ୍ତେ ବିକାଶ କଥା କହନ୍ତି, ଅନେକ ଉନ୍ନତି କଥା କହନ୍ତି, ପ୍ରକୃତରେ କାମରେ ତାକୁ ପ୍ରତିଫଳିତ କରି ଦେଖେଇ ପାରନ୍ତି ନାହିଁ। ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ କିଛି ଆକ୍ସନ ପ୍ଲାନ୍ ଆପଣ ଖସଡ଼ା ପ୍ରସ୍ତୁତ କରିଥିବେ, ସେଇ ଆଧାରରେ ଗୋଟିଏ ପରେ ଗୋଟିଏ ସମସ୍ୟା ନିଶ୍ଚୟ ଦୂରୀଭୂତ କରିବା। ଯେମିତି ଗୋଟିଏ ମଶା ଗୋଟିଏ ସମସ୍ୟା ଆପଣ ନିଜେ ହିଁ କହୁଥିଲେ, ତାକୁ ଦୂର କରିବା ପାଇଁ କେମିତି ଚେଷ୍ଟା କରିବେ?
ପ୍ରକ୍ରିୟା ଚାଲିଛି। ମୂଳ ସମସ୍ୟା ଯୋଉ ରହିଛି, ବିଶେଷ କରି କହିଲେ ମଶା, ତାପରେ ଅଗ୍ରାଧିକାର ଫୋକସ ଅଛି, ପଙ୍କ ଉଦ୍ଧାର, ଆଉ ଯାହା କୁହନ୍ତି ସ୍ୱଚ୍ଛତା, ପରେ ଗାର୍ବେଜ କ୍ଲିୟରାନ୍ସ, ତାପରେ ଗୋଟେ ଫୋକସ ଅଛି। ଏଇସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅଗ୍ରସର ହେବୁ।
ମାନେ ପରବର୍ତ୍ତୀ ସମୟରେ ଆମେ ଖୁବ୍ ଶୀଘ୍ର ଆଶା କରିପାରିବୁ ଗୋଟେ ନୂଆ କଟକର ଚିତ୍ର ଆମ ସାମ୍ନାରେ ଉଭା ହେବ।
ଆମେ ନୂଆ କଟକ କଥା ଅଲଗା କଥା ଅଛି, କିନ୍ତୁ କଟକର ରୂପରେଖ ବଦଳିବାକୁ ଯାଉଛି, ଏଇଭଳି ଏକ ସ୍ଥିତି ମଧ୍ୟ ଦେଇ ଆମେ ଅଗ୍ରସର ହଉଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଅନେକ ଅଭିନନ୍ଦନ ଆପଣଙ୍କୁ ଦାୟିତ୍ୱ ସମ୍ଭାଳିଥିବାରୁ ଏବଂ ଅନେକ ଆଶା ମଧ୍ୟ ଆପଣ ରଖିଛନ୍ତି ନିଜ କାମକୁ କେମିତି ଆଗେଇବେ, ସାଧାରଣ ଲୋକଙ୍କ ସହିତ କେମିତି ରହିପାରିବେ, ସେମାନଙ୍କର ସମସ୍ୟାକୁ ସିଧାସଳଖ କେମିତି ବୁଝିପାରିବେ। ଯେମିତି ଆପଣ କହିଲେ ଯେ ଆପଣ ସ୍କୁଟି ଧରି ବା ସ୍କୁଟର ଯୋଗେ ସେମାନଙ୍କ ନିକଟକୁ ଯିବେ, ବହୁତ ଭଲ କଥା, ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଅନେକ ଆଶା ଆପଣଙ୍କ ଠାରୁ ମଧ୍ୟ ରହିଛି, ଅନେକ ଅଭିନନ୍ଦନ ମଧ୍ୟ ଆପଣଙ୍କୁ।